ବର୍ତ୍ତମାନ ଗାଧୋଇବା ପାଇଁ ଦେଖନ୍ତୁ। ଆଉ ବର୍ତ୍ତମାନ ଗାଧୋଇବାକୁ ବାହାରିଲା। ଏପଟେ ଚାଲ, ସେପଟେ ଖସିବା। ହଁ, ହଉ ଚାଲ। ଦେଖନ୍ତୁ ରାସ୍ତା, ଗାଁ ରାସ୍ତା କେମିତି ଯାଉଛି। ଆଉ ତାର ଆଗକୁ ଆଗକୁ ଚାଲିଛି। ଦେଖନ୍ତୁ, ପବିତ୍ର ଫାଷ୍ଟ ଗଲା ନଈକି।
ପାଣି ନାଇଁ କା?
ଆଉ ଯାଉଛି ନୂଆ ନୂଆ ନଈରେ ଗାଧୋଇବ।
ଏଇଠି ଖେଳ, କିଛି ହବନି।
ଗାଧୁଆ ସରିଗଲା ଦେଖନ୍ତୁ, ସମସ୍ତଙ୍କର ଗାଧୁଆ ସରିଗଲା। ବହୁତ ଖରା ହେଉଛି। ଚାଲନ୍ତୁ, କାଲି ଆଉ ଥରେ ଦେଖିବୁ କେମିତି ଗାଧୁଆ ହେଉଛି, କ'ଣ ହେଉଛି। ଚାଲନ୍ତୁ, ଡାଇରେକ୍ଟ ଘରକୁ ଯିବା।
ଆମର ଭାଲିଆ ଯେଉଁ ଆଣିଥିଲୁ, ସେଇଟା କାଟିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ ଦାଦା।
ବର୍ତ୍ତମାନ ତରକାରୀ କରିବା ପାଇଁ ଭାଲିଆ ମାନଙ୍କୁ ଛଡ଼ା ହେଉଛି।
ଦାଦା ଆଉ ଆମର ପବିତ୍ର ସବୁ କାଟିବା ଷ୍ଟାର୍ଟ କରିଦେଇଛନ୍ତି।
ଏଇଠି ଦେଖୁଛନ୍ତି, ଆଣିଲୁ କି?
ଗୋଟେ କାଟିକି ଦେଲ।
ତାଙ୍କେ କାଟିକି ଦେଲେ ଇଆଡ଼େ କାଟିଦେବା, ହେଇଯିବ।
ଜଣେ କାଟିବ, ଜଣେ ଧରିବ।
ମଝିରେ ଫାଳ ପଡ଼ିଲେ ସେ ଖଣ୍ଡଟା ବାହାରିବ।
ଏ ବେଲୁନ ଉଡୁଛି ଆଉ ବେଲୁନ ଧନ ସେ ନା କଣ? ମୁଗ ବଛାଳି, ମୁଗ ବଛାଳି। ଆଁ।
ମଝିରେ ଫାଳ ହେଲେ ସେ ବାହାରିବ, ନହେଲେ
ଆମେ ଚାଲିଲୁ ବର୍ତ୍ତମାନ ପିଇସି ନାନୀକୁ ଆଣିବା ପାଇଁ, କାହିଁକିନା ଶ୍ରାଦ୍ଧ ଅଛି, ଆଣିବାକୁ ଯାଉଛୁ।
ଦେଖ।
ଚାଲନ୍ତୁ, ତାଙ୍କୁ ଆଣି ସାରିଲା ପରେ ଆମେ କଥା ହେବା।
ଲମ୍ବା ଲାଇନ୍ ଲାଗିଛି ପାରାଦୀପକୁ ଗାଡ଼ି। ହେଲା ନ୍ୟାସନାଲ ହାଇୱେ ପାରାଦୀପ, କଟକ ପାରାଦୀପ।
ଡକୁଡ଼ା।
ଚାଲ, ଏଠୁ ଆଗକୁ ରାଇଟ୍ ବୁଲିବା।
କାହାକୁ ଆଣିଯିବା କି? କାହାକୁ? ହାଁ।
ପିଇସି ନାନୀ।
ଏଇ ରାଇଟ୍ ନା?
ପଡ଼ୁନି।
ତୁ ଏଠି ଖେଳିଲା ତ ମୁଁ ସେଠି ବୁଲେଇ ଦେବି। ବେଟ୍ ନାଇଁ ତ ବେଶୀ ନାଇଁ ଗୋଟେ।
ହ୍ୟାଲୋ, ହଁ।
ପିଉସୀ ନାନୀ ପଳେଇ ଆଇଲେ। ଆମେ ଚାଲିଲୁ ବର୍ତ୍ତମାନ ଘରକୁ।
ଆଉ ଯଦି ନମ୍ବର ସେଭ୍ ନଥିବ ଆଉ ଉଠେଇବାନି ଫୋନ୍।
ସେଇ କଥା କହିବାଟା।
କାରଣ ଡେଲି ଫୋନ୍ ଘଣ୍ଟା ସକାଳୁ 4ଟା ଫୋନ୍ କରି ହଇରାଣ। ପାରାଦୀପ ଆଇରନ୍ ଗାଡ଼ି ସବୁ। ଏଇଟା ପୁରା ଲମ୍ବିଥିବ ପାରାଦୀପ ଯାଏଁ ଭାବ। ମାନେ ଏଠି 17-20 କିଲୋମିଟର ଏମିତି ଲାଇନ୍ ଲାଗିଥିବ ଗାଡ଼ି ଯାକ। ପାରାଦୀପ ବାହାର ଯିବନି।
ଏଇଟା ଜାହାଜରେ ଯିବ ନା? ହଁ, ଏ ଜିନିଷ ବାହାର ଅଦର କଣ୍ଟ୍ରି ଯାଉଛି ନାଇଁ?
ଆମେ ଯାଉଛୁ ମିଠା କିଣିବାକୁ। ମିଠା କିଣିବା ପଛରେ ଦେଇ ଆସୁଛି। ଚାଲନ୍ତୁ ଯିବା, ମିଠା ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ଜଲେବି ଜଲେବି। ରସାବଳି ବା ଅଛି।
ହଁ, ଏଇଟା
ହଁ, ଭଲ ନାଇଁ, ଭଲ ଅଛି ନା ରହିବ ରହିବ, କାହିଁକିନା ଇଏ ହେଇଯିବ। ପଚାର, ଆଜିର ପଚାର। ଭାଇ, ରସାବଳି ଆଜିର ତ? ରସାବଳି ଆଜିର ତ? ଦିଅ। 5 ଟଙ୍କା। ହାତରେ ଦେଲେ ଜଲ୍ଦି ଖରାପ ହେଇଯିବ।
ବରା ହେରିକା ଖାଇବେ।
ସେମାନେ ପରିବା କିଣୁଛନ୍ତି, ଦାଦା ଟିକେ ପରିବା କିଣୁଛନ୍ତି। କେତେଟା ଦଉଛ? କେତେଟା? କିଏ ଖାଇବ? ନାଇଁ, ବରା ଫରା ଆଉ ଏଇଟା ଦିଟା ପାର୍ସଲ କରିଦବୁ। ପୁଅଟା ମୋର ଏଇଟା। ଢାଳିଗଲା ଭାଇ, ଢାଳିଗଲା ବା।
ଡାଇବେଟିସ୍ ବଢ଼ୁଛି। ଭାଇ, ଏଇଟା ଦୁଇଟା କି ତିନିଟା ପାର୍ସଲ ରେଡ଼ି। ପବିତ୍ର ତାର ଲସି ଆରମ୍ଭ କରିଦେଲାଣି। ମୋର ଅଛି ରେଡ଼ି ହେଇକିରି ଅଛି, ଦେଖନ୍ତୁ।
ବହୁତ ଟେଷ୍ଟ ଲାଗୁଛି।
ଅଲଗା ଅଲଗା ଦୁଇଟା ପାର୍ସଲ ମାର କହିଲି ତ।
ଅଜୟ, ଅଜୟ, ଆଉ ଦୁଇଟା ତାକେ ପ୍ୟାକିଂ କରିଦିଅ, ଘରକୁ ଯିବ। ଆଉ ଜାଗା ବୁଲିଯିବ କି?
ଚେରି ଖାସିୟତ ହେଲା କି ମାନେ ଛେନା ବି ଦିଅନ୍ତି। ଘର ପାଇଁ ବି ପାର୍ସଲ ରେଡ଼ି ହେଇ ଦେଖନ୍ତୁ। Parcel ready. ପବିତ୍ରର ସରୁନି ଏପର୍ଯ୍ୟନ୍ତ।
ବୋଲେ ଖାଇ ଖାଇ ପାଗଳ ହେଇଗଲେ।
ମୋଟା କାଟିଦେବେ।
ଗୁଣ୍ଡ ଦେବେ, ଗୁଣ୍ଡ।
Parcel ready.
Phone ଗୋଟେ ଅଛି।
ବର୍ତ୍ତମାନ ସରିଲା ସପିଂ।
ଚାଲିଲୁ ଘରକୁ।
ବର୍ତ୍ତମାନ ବେଲପଣା ଚାଲିଛି, ଚକଡ଼ା ଚକଡ଼ି। ଖରାଦିନ ପାଇଁ ପୁରା ସାନ ତାଙ୍କର ବେଲପଣା।
ଆଉ ଟିକେ ପାଣି ଦେ।
ଏଠି ବିକି ବାବୁ ବସିଛନ୍ତି। 10th ପରୀକ୍ଷା, ଦଶମ ପରୀକ୍ଷା ଦେଇଛନ୍ତି ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟ ରହୁଛି।
କଲେଜର ଯିବେ କଲେଜ।
ଆଉ ଗୋଟେ ତାଟି।
ଏଇ ଦେଖନ୍ତୁ, ଇଏ ବେଲ।
ଇଏ ଦେଖନ୍ତୁ ବୋଉମା। ପବିତ୍ର ଆମ୍ବ ଖାଇଲେ?
ଖାଇବା ଦେଖ।
ଟିଟୁ ଭାଇନା ଆମର ଚୁଟି କାଟୁଛନ୍ତି ପୁରା ଝାକାସ।
ମାନେ ଏଇଟା କଣ ୟୁଟ୍ୟୁବରେ ଛଡ଼ା ହବ?
ହଁ। ପୁରା ଭୟଙ୍କର ଦିଶୁଛି।
ଏଇଟା ହେଲା ଆମ ଗାଁର ଫେମସ୍ ସେଲୁନ୍। ଭାଇ ବହୁତ ଭଲ ଭଲ କଟିଂ କରନ୍ତି। ସେ ବାହାରୁ ଆସିଛନ୍ତି, ମାନେ ବାହାରୁ ଟ୍ରେଣ୍ଡ, ମୁମ୍ବାଇରେ ଥିଲେ 7 ବର୍ଷ। ବହୁତ ଭଲ ଚୁଟି କାଟନ୍ତି।
ଆସିଛି ନା ଆଉ ନ ଆସି।
ୟୁଟ୍ୟୁବ ଚାଲିଛି, ୟୁଟ୍ୟୁବ।
ଦେଖ, ଭାଇଙ୍କ ସେଲୁନ୍ ପୁରା ହାଇଲାଇଟ୍ ଅଛି ପୁରା ସେଲୁନ୍ଟା।
ପୁରା ଟ୍ରାଭେଲିଂ ବି ଚାଲେ। ହଁ, ବିଲ ବାଡ଼ି ସବୁ ଆଉ ସବୁ ବାହାରିଛନ୍ତି 100 ପିଲା। ତା ଗାଁରେ ଆଉ 100 ପିଲା ତା ଦେଖା ଦେଖି ଖେଳିଲେ।
ବର୍ତ୍ତମାନ ଟିଟୁ ଭାଇନା
ସବୁ ପିଲା ଖେଳିଲେ ତା ପ୍ରଫିଟଟା ତାକୁ ମିଳୁଥିବ ଯେ।
ସେ ଯୋଉ ଯାଇଥିଲେ। ହଁ।
କାରଣ ତା ପ୍ରୋମୋ କୋଡ୍ ଚାଲିଥିବ।
ସେ
ବର୍ତ୍ତମାନ ଚାଲିଛି।
ସମସ୍ତେ କଣ ଜିତିପାରିବେ? ସମ ଲକଟା ଗୋଟେ ଜିନିଷ, ମୋ ଜୀବନରେ ଲକ୍ ନାହିଁ।
ସେ କଣ ଖେଳୁଛି ସେଠିକୁ?
ସିଏ ବା ଏଇ ଯୋଉ ଖେଳେ ରମି ଫମି, ଡ୍ରାଗନ, ଟାଇଗର।
ହଁ, ଏଠି ବି ମୋଠି ବି ସେଟା ଅଛି।
ଡ୍ରାଗନ୍ ଟାଇଗର କହିଲା ଭଳିଆ।
ଅନଲାଇନ୍ ଗେମ୍ ଛାଡ଼, ଅଲଗା ୱେରେ ପଇସା କମାଇ ସର୍ଟ ଦେଖିକି ଆମେ ୟୁଟ୍ୟୁବ ସର୍ଟ ଦେଖୁ, ସର୍ଟରେ ପଇସା କମାଇ ଅଛି। ସେ ବହୁତ ମାନେ କଣ ମିଳିବ?
ହିସାବ ନାହିଁ।
ବିଲ କାର ବାହାରେ?
ଆମେ ଜାଣିନୁ, ଆମେ ମାଟି ଉଠିଆ ଦଲୁ।
ରେଡି ଆଉ ଚୁଟି ଫୁଟି କାଟିଲେ ଭାଇନା ପୁରା ରେଡି ଆଉ।
ଆମେ କହିନି ବିଲ ତମେ ଦେଖିଦେବ, ତମେ ସେଇଠୁ ମାଟି ଉଠାଅ।
ପାଉଡର ଅଛି ଟିକେ।
ହଁ।
ଆଉ କାର କଣ କହିଲା?
ନାରାୟଣ କରୁଛି, ଆଉ ଗୋଟେ କାର ଚାଲିଛି ସେପଟେ।
କାଟି ସାରିଲୁ, ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ପାଖରେ ଯୋଉ ତାର ପାଖାପାଖି ଚାଲିଛି ଗୋଟେ।
ଭଲ ମାଟିଟା।
ବାଲିଆ ମାଟିଟା। ନାରାୟଣ ଯୋଉ ବୋଇ ହେଇଛି, ବୋଇ ହେଇଛି ମାଟି ପାଇଁ, ମାଟି ଯୋଉ ହିରୋ ଉଠିଛି ଗଛ ଲଗେଇବା ପାଇଁ, ଆକାଶିଆ ଗଛ।
ହଉ, ଏ ସାନ ଉଠିଟା ଦେଲ। ବରା ଖିଆ ଚାଲିଛି। ବଧୁ ଚାଲିଛି, ବଧୁ ଚାଲିଛି ତ। ସରିତା ବରା ସେଣ୍ଟର।
ଗାଁରେ ଆମର ରାମଲୀଳା ହେଉଛି, ଯେଉଁଥିପାଇଁ କି ମାନେ ପାର୍ଟିୟର ମାନେ ମେକଅପ୍ରେ ଅଛନ୍ତି। ଦେଖନ୍ତୁ, ରାମ ରାବଣ ସବୁ ମେକଅପ୍ରେ ଅଛନ୍ତି।
ମେକଅପ୍ ହେଉଛନ୍ତି।
ଚାଲନ୍ତୁ ଆମେ ଦେଖିବା କିଛି ଦୃଶ୍ୟ ଆମର ରାମଲୀଳାର, ଯେଉଁଟାକି ଏ ପରମ୍ପରା ହଜିଗଲାଣି ଗାଁରୁ, କିନ୍ତୁ ଆମ ଗାଁରେ ଚାଲିଛି। ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।